ସହଦେବ ଏବଂ କମଳା ନାୟକଙ୍କ ଉପରେ ପଡ଼ିଲା ପ୍ରଶାସନର ଦୃଷ୍ଟି। ମିଳିଲା ଘର, ମୁଣ୍ଡକୁ ଛାତ। ବାସଗୃହ ମିଳିବା ପରେ ବାକି ଜୀବନ ଶାନ୍ତିରେ କାଟିବାକୁ ବୃଦ୍ଧ ଦମ୍ପତି ଆଶା ରଖିଛନ୍ତି। ଫେବୃଆରୀ 20 ତାରିଖରେ ସହଦେବ ଏବଂ କମଳା ନାୟକଙ୍କ ଅସହାୟତା ଖବର ଆମ କାର୍ଯ୍ୟକ୍ରମ କଳିଙ୍ଗ ବନ୍ଧୁରେ ପ୍ରସାରିତ ହୋଇଥିଲା। ଏହାପରେ ସହାୟତାର ହାତ ବଢ଼ାଇଥିଲା ଜିଲ୍ଲା ପ୍ରଶାସନ।
ଗଞ୍ଜାମ ସୋରଡ଼ା ବ୍ଲକ ଭାଲିଆଗଛା ଗାଁର ସହଦେବ ନାୟକ। ସମୟ ଥିଲା ଏକ ଜରିପାଲ ଘର କରି ପତ୍ନୀଙ୍କ ସହ କଷ୍ଟେମଷ୍ଟେ ଚଳୁଥିଲେ। ହେଲେ ଏବେ ଖବର ପ୍ରସାରଣର 5 ମାସ ପରେ ଆଉ ସେଇ ଜରିପାଲ ଘର ନଥିଲା। ବୁଝୁ ବୁଝୁ ଜଣାପଡ଼ିଲା, ବିଷ୍ଣୁପୁର ଗାଁରେ ସହଦେବ ଓ ତାଙ୍କ ପତ୍ନୀ ଘର ଖଣ୍ଡିଏ କରି ରହୁଛନ୍ତି। ଏବେ ସନ୍ତସନ୍ତିଆ ମାଟି ନୁହେଁ, ସିମେଣ୍ଟ ଚଟାଣରେ ବସି ଖାଇବା ପିଇବା, ଶୋଇବା ସହ ବସା ଉଠା କରୁଛନ୍ତି। ଏହା ଦେଖି ଯେତିକି ଆଶ୍ଚର୍ଯ୍ୟ ଲାଗିଲା, ସେତିକି ଖୁସି ବି ଲାଗିଲା। ଏତେ ବର୍ଷର ସଂଘର୍ଷ ପରେ ଦୁଇ ବୃଦ୍ଧ ଓ ବୃଦ୍ଧାଙ୍କୁ ପକ୍କା ଘରେ ଦେଖି ଭାରି ଖୁସି ଲାଗିଲା। କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମରେ ଖବର ପ୍ରସାରଣ ପରେ ସହଦେବ ଓ କମଳାଙ୍କୁ ମିଳିଛି ଘର। ଗତ ଫେବୃଆରୀ ମାସ 20 ତାରିଖରେ ସହଦେବ ଓ କମଳା ନାୟକଙ୍କ ଅସହାୟତା ଖବର କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମରେ ପ୍ରସାରିତ ହୋଇଥିଲା। ଆମ ପ୍ରତିନିଧି ଦୁହିଁଙ୍କୁ ସାହାଯ୍ୟ କରିବାକୁ ସମସ୍ତ ବଳ ଲଗାଇ ଦେଇଥିଲେ। ଦୁଇ ବୃଦ୍ଧ ଓ ବୃଦ୍ଧାଙ୍କୁ ରାସ୍ତା କଡ଼ରୁ ଉଠାଇ କିପରି ପକ୍କା ଘର ଯୋଗାଇଦେବେ, ସେ ନେଇ ସମସ୍ତ ପ୍ରୟାସ କରିଥିଲେ। ଏହାପରେ ତତ୍ପର ହୋଇ ଉଠିଥିଲା ଜିଲ୍ଲା ପ୍ରଶାସନ। ସୋରଡ଼ା ବିଡିଓ ସୀମାଞ୍ଚଳ ମଣ୍ଡଳ ଆମ କଥାକୁ ଗ୍ରହଣ କରି ସଙ୍ଗେ ସଙ୍ଗେ ପଞ୍ଚାୟତର ପିଓଙ୍କୁ ଡାକି ବାସଗୃହ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବୃଦ୍ଧ ବୟସରେ ସହଦେବଙ୍କ ପକ୍ଷେ ଘର ତିଆରି କରିବା ସମ୍ଭବ ନଥିଲା। ତେଣୁ କଣ୍ଟ୍ରାକ୍ଟର ଦ୍ୱାରା ଘର ତିଆରି କରିଦେଇଛି ଜିଲ୍ଲା ପ୍ରଶାସନ। ଏବେ ସହଦେବ ଓ କମଳାଙ୍କୁ ଆବାସ ଯୋଜନାରେ ଘର ସହ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁଛି, ଯାହାକୁ ନେଇ ଦୁହେଁ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ଗୋଷ୍ଠୀର ଅବସ୍ଥା ହିଁ ଥିଲୁ। ଏ କଳିଙ୍ଗ ବାବୁ ଆସିକିରି ଆମକୁ ଟିକେ ବଡ଼ ସାହାଯ୍ୟ କଲେ, ଘର ଟିକେ ସାହାଯ୍ୟରେ ଦେଲେ। ବଡ଼ ଭିକୁ ବଡ଼ ଅବସ୍ଥାରେ ଆମେ ଚଳୁଥିଲୁ ପାଲ ଘୋଡ଼େଇକି। ଶେଷ ବୟସରେ ଟିକେ ଶାନ୍ତିରେ ରହିଛୁ, ଭତ୍ତା ପାଉଛୁ, ଚାଉଳ ପାଉଛୁ, ଖୁସିରେ ଜୀବନ କଟୁ।
ଆଗରୁ ବଡ଼ ଅବସ୍ଥାରେ ଆଗା ଥିଲୁ ପାଲ ଘୋଡ଼ି ହେଇକିରି, ଆଉ ଘର ଖଣ୍ଡେ ଦେଲାକୁ ଆମେ ଭଲରେ ଅଛୁ ଟିକେ, ଆଉ ଶେଷ ଜୀବନ ଟିକେ ଭଲରେ କଟିବ, ଘର ଟିକେ ପାଇଲୁ ଆମେ। କଳିଙ୍ଗ ଟିଭିକି ମୁଁ ଧନ୍ୟବାଦ ଦଉଛି।
ଏଇ ଖବରଟା ମୋତେ ପ୍ରଥମେ କଳିଙ୍ଗ ଟିଭି ଦେଇଥିଲେ। ଯାହା ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ସେ ପାଇଲା ପରେ ତାର ଅବସ୍ଥା ଦେଖି ମୁଁ ସାଙ୍ଗେ ସାଙ୍ଗେ ତିତଲି ମାଧ୍ୟମରେ ତାଙ୍କୁ ଗୋଟେ ଘର ଦିଆଯାଇଛି। ସେ ତ ବର୍ତ୍ତମାନ ଚାଉଳ ବି ପାଉଛନ୍ତି, ପେନ୍ସନ୍ ବି ପାଉଛନ୍ତି। ତାଙ୍କୁ ତାର ଏବେ ଅସୁବିଧା କିଛି ଅସୁବିଧା ନାହିଁ। ଯାଉ, ବହୁତ ଧନ୍ୟବାଦ କଳିଙ୍ଗ ଟିଭିକୁ।
ଏନ୍ଏଚ୍ 59 ରାସ୍ତା କଡ଼ରେ ସହଦେବ ଓ କମଳା ଏକ ପଲିଥିନ୍ ଟାଣି ରହୁଥିଲେ। ଖରା, ବର୍ଷା, ଶୀତ ଖାଇ ଅସହାୟ ଜୀବନ କାଟୁଥିଲେ। ଦିନେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 25 ବର୍ଷ ହେଲା ଭାଗ୍ୟକୁ ଆଦରି ପଡ଼ି ରହିଥିଲେ। ବୃଦ୍ଧ ଦମ୍ପତିଙ୍କୁ ଆହାପଦେ କହିବାକୁ କି ଦୁଃଖ ବୁଝିବାକୁ ପାଖରେ କେହି ନଥିଲେ। ନା ପେଟ ଚିରି ଜନ୍ମ କରିଥିବା ପୁଅ ଥିଲା, ନା ଥିଲା ପ୍ରଶାସନ। ପ୍ରତିଦିନ ସେହି ରାସ୍ତା ଦେଇ ଶହ ଶହ ଗାଡ଼ି ଯିବା ଆସିବା କରୁଥିଲେ ବି ଦୁହିଁଙ୍କ ଉପରେ କାହାର ନଜର ପଡ଼ୁନଥିଲା। କେହି ଆଡ଼ ଆଖିରେ ବି ଚାହୁଁନଥିଲେ। ପର ଘରେ ହାତ ପତେଇ ଯାହା ଆଣୁଥିଲେ, ସେଥିରେ ଗୋଟିଏ ଓଳି ବଡ଼ କଷ୍ଟରେ ଖାଦ୍ୟ ଯୋଗାଡ଼ କରୁଥିଲେ ସହଦେବ ଓ କମଳା। ଘର ଖଣ୍ଡିଏ ପାଇଁ ବାରମ୍ବାର ସହଦେବ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରି ଆସୁଥିଲେ ବି ତାଙ୍କ କଥା କେହି ଶୁଣୁନଥିଲେ। କିନ୍ତୁ କଳିଙ୍ଗ ବନ୍ଧୁରେ ଖବର ପ୍ରସାରଣ ହେବା ପରେ ସହଦେବ ଓ କମଳାଙ୍କ ଦୁଃଖ ଦୂର ହୋଇଛି। ସବୁଦିନ ପାଇଁ ଦୁହିଁଙ୍କ ମୁଣ୍ଡରୁ ହଟିଯାଇଛି ଦୁଃଖର ବାଦଲ। ସେପଟେ ସହଦେବ ଓ କମଳାଙ୍କୁ ଘର ମିଳିଥିବା ନେଇ ଖୁସି ଜାହିର କରିଛନ୍ତି ଗ୍ରାମବାସୀ।
ରାସ୍ତା କଡ଼ରେ ଭଲ ହୀନସ୍ତାରେ ତାଙ୍କେ ଥିଲେ। ଏବେ କଳିଙ୍ଗ ଟିଭି ଯୋଗୁଁ ତାଙ୍କେ ଯାହା ଦେବାର, ଯେଉଁ ପାଲୁ ଘୋଡ଼ି ହେଇକି ଥିଲେ, ଯେଉଁ ଅବସ୍ଥାରେ ହୀନସ୍ତାରେ ଥିଲେ, ତାଙ୍କ ତରଫରୁ, ତାଙ୍କ ତରଫରୁ ଯାହାକି ଏବେ ତାଙ୍କ ଟିକେ ଖାଦ୍ୟ, ରହିବାର ବାସ ସବୁଟାରେ ଶାନ୍ତି ମିଳିଲା।
ଆଜ୍ଞା, ସେ ରାସ୍ତା ଗୋଡ଼େ ପଡ଼ିଥିଲା, ଗୋଟେ ପାଲ ତଳେ ପଡ଼ିଥିଲା, ମିଳିଲା ତାକୁ। କଳିଙ୍ଗ ଟିଭିରେ ଯେମିତି ଆଜ୍ଞା ସହଦେବ ନାୟକକୁ ଯେମିତି ସହଜ ହେଲା।
ଦୀର୍ଘ 20 ବର୍ଷ ପରେ ସହଦେବ ନାୟକ ଆଜି ବାସ ଖଣ୍ଡେ ପାଇଛନ୍ତି। କଳିଙ୍ଗ ଟିଭିରେ ପ୍ରସାରଣ କଲୁ ଯେ ସହଦେବ ନାୟକ ପାଲ ତଳେ ଜୀବନ ଅତିବାହିତ କରୁଛନ୍ତି। ପ୍ରଶାସନ ସେତେବେଳେ ତତ୍ପର ହୋଇ ଉଠି ପଡ଼ିଥିଲା। ଆଜି ତାଙ୍କୁ ଗୋଟିଏ ବାସ ଖଣ୍ଡେ ଦେଇ ଦେଇଛନ୍ତି, ଯାହାଫଳରେ କି ସେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଘର ଖଣ୍ଡେ ପାଇ ବୁଢ଼ାବୁଢ଼ୀ ଶେଷ ଜୀବନ ବେଶ ଖୁସିରେ ଅତିବାହିତ କରୁଛନ୍ତି।
ସହଦେବ ଓ କମଳାଙ୍କ ଘରକୁ ଏବେ ମଝିରେ ମଝିରେ ଝିଅ ଓ ନାତି ଆସି ରହୁଛନ୍ତି। ପାଖରେ ବସି ଗପସପ କରି ବୁଢ଼ାବୁଢ଼ୀ ଦୁହିଁଙ୍କ ସମୟ ଅତିବାହିତ କରୁଛନ୍ତି। ବୃଦ୍ଧ ଦମ୍ପତିଙ୍କ ଦୁଃଖ ଜିଲ୍ଲା ପ୍ରଶାସନ ବୁଝି ସହାୟତାର ହାତ ବଢ଼ାଇଥିବାରୁ ଆମ କଳିଙ୍ଗ ବନ୍ଧୁ ଟିମ୍ ତରଫରୁ ବିଡିଓ ସୀମାଞ୍ଚଳ ମଣ୍ଡଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗଞ୍ଜାମ ଜିଲ୍ଲା ଭାଲିଆଗଛା ଗାଁରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।